ହିତାଧିକାରୀଙ୍କୁ ମିଳୁଛି ନିମ୍ନମାନର ଛତୁଆ। ଅଙ୍ଗନବାଡ଼ିରେ ଦିଆଯାଉଛି ପିଲାଙ୍କୁ ଅସୁରକ୍ଷିତ ଛତୁଆ। ଶିଶୁ ଏବଂ ପ୍ରସୂତି ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କର ରହିଛି ଛତୁଆ ବଣ୍ଟନ ଯୋଜନା। ଗର୍ଭବତୀ, ପ୍ରସୂତି, କିଶୋରୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ପୁଷ୍ଟି ରକ୍ଷା ପାଇଁ ଟିଏଚ୍ଆର୍ ଯୋଗାଇ ଦିଆଯାଇଥାଏ। କିନ୍ତୁ ମିଳୁଥିବା ଛତୁଆ ନିମ୍ନମାନର ଅଭିଯୋଗ କରି ବ୍ୟବହାର କରୁନଥିବା କହିଛନ୍ତି ହିତାଧିକାରୀ। ଏନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏ ବିଶେଷ ରିପୋର୍ଟ। ହିତାଧିକାରୀଙ୍କୁ ମିଳୁଛି ନିମ୍ନମାନର ଛତୁଆ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧୀନରେ 257ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 10ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଗର୍ଭବତୀ ସଂଖ୍ୟା 1232 ଥିବାବେଳେ ପ୍ରସୂତି ସଂଖ୍ୟା 672। ଏମାନଙ୍କ ମଧ୍ୟରୁ 650 ଜଣ ମହିଳା ଶୁଖିଲା ଖାଦ୍ୟ ଖାଇଥାନ୍ତି। ସେହିଭଳି 1168 ଜଣ ଶିଶୁଙ୍କୁ ଶୁଖିଲା ଖାଦ୍ୟ ଦିଆଯାଏ। ସିନାପାଲି ବ୍ଲକର ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମାଣ୍ଡିଆ ରୁଚା ଗ୍ରାମର ମା ତାରିଣୀ ଏସ୍ଏଚ୍ଜି ଏବଂ ନୀଲଜୀ ଗ୍ରାମର ମା ମଙ୍ଗଳା ଏସ୍ଏଚ୍ଜି ଛତୁଆ ନିର୍ମାଣ ଓ ବଣ୍ଟନର ଦାୟିତ୍ୱ ନେଇଛି। କିନ୍ତୁ ବଣ୍ଟନ କରୁଥିବା ଛତୁଆ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ମିଳୁଥିବା ଛତୁଆ ଠିକ୍ ଭାବରେ ଗୁଣ୍ଡ କରାଯାଉନଥିବା ଏବଂ ପୁରୁଣା ଛତୁଆକୁ ନୂଆ ପ୍ୟାକେଟ୍ କରି ଯୋଗାଇ ଦିଆଯାଉଥିବା ଅଭିଯୋଗ ହେଉଛି। ବୁଟ, ଚଣା, ଗହମ, ଚିନି ଓ ଚିନାବାଦାମ ମିଶାଇ ଏହା ପ୍ରସ୍ତୁତ କରାଯାଉଥିବା ବେଳେ ଠିକ୍ ପରିମାଣରେ ଏସବୁ ମିଶାଯାଉନଥିବା ଛତୁଆ ଦେଖିବା ପରେ ଜଣାପଡ଼ୁଛି। ଏହି ଛତୁଆ ଗୁଣ୍ଡ ଖାଇ ହେଉନି ଏବଂ ଖାଇଲେ ପେଟ ଦରଜ ହେଉଥିବା କହୁଛନ୍ତି ଲୋକେ। ପୁଣି କିଛି ପ୍ୟାକେଟରେ କୀଟ ରହୁଥିବା ଦେଖାଯାଇଛି। ନିର୍ମାଣକାରୀ ମାଲାମାଲ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
କାଣା?
ଭାରତୀ ସତନାମୀ।
ଭାରତୀ ସତନାମୀ।
ହଏ।
ଆଚ୍ଛା ଭଉଣୀ, କହ ତ, ଏଇ ଖାଦ୍ୟ ଗୁଣ ମାନେ ଯେନ୍ ଦିଆ ହଉଛି, କେନ୍ ପ୍ରକାରଟା ବାହାରୁଛେ, କାଣା ସବୁ କଥା କହ।
ଭଲଟା ନେଇ ବାହାରବାର ଆଜ୍ଞା, ଦାନା ଦାନା ବାହାରୁଛେ, କିରା ମକଡ଼ା ବାହାରୁଛେ, ଚାଟି ବାହାରୁଛେ, ଭଲ୍ ନାଇଁ ବାହାରବା, ଗୁଲା ଗୁଲା ବାହାରି ଯାଉଛେ, ଦାନା ଦାନା ଭଳିଆ ଖାଇ ନି ହେବା।
ଖାଇ ହେବା।
ହେବା ତେ କି ବିକି ବିକା ବି ଦଉଛୁଁ କି ସେ ବିକବା ଲୋକ ବି ନେଇ ବୋଇଲେ ଆମେ ଫିକି ଫିକା ଦଉଛୁଁ, ଖାଇ ନି ହେବା, ପେଟ ମୁଣ୍ଡ ବି ଦୁଖବା।
କାଣା କଲେ ଠିକ୍ ହେବା?
ଭଲ୍ ସଫା ଜିନିଷ୍ ଦେଲେ ଏକା ଭଲ୍ ହେବା ଆଜ୍ଞା, ନାଇଁ ହେଲେ ଖାଇବାକେ ନାଇଁ ଏକା ଦରକାର।
ହଁ ନାନୀ, ତୁମର ନାଁ କେନା କି?
ମୋ ନାଁ କବିତା ସତନାମୀ।
ଆଚ୍ଛା କବିତା ନାନୀ, କହ ତ, ଖାଦ୍ୟ ଗୁଣ ମାନେ ଯେନ୍ ଦିଆ ହଉଛେ, ସବୁ କଥା କହ।
ଆଜ୍ଞା, ହେଟା କଚଡ଼ା ବାହାରୁଛେ, କିରିଆ ବାହାରୁଛେ, ଆରୁ ହେଟା ଖେଇ ନି ହେବା। ଗର୍ଭବତୀ ମାନେ ଖାଇଲେ କିନି ହେଟା ପେଟ୍ ପୁଟା ଦୁଖବା, ଛୁଆମାନେ ବେକାର ହେବା, ହେଥିର୍ଲାଗି ନି ଖାଇବା, ଫିକି ଦଉଛନ୍।
କେନ୍ତା ଦେଲେ ଠିକ୍ ହେବା?
ହେଟା ଭଲଟା ଦେଲେ ଏକା ଠିକ୍ ହେବା। ହେ ତ କେଚରା ବାହାରୁଛେ, କିଡ଼ା ମକଡ଼ା ବାହାରୁଛେ, ହେନ୍ତି କିରାକେ କେନ୍ ଖାଇବା? ଆମେ ଖାଇମୁ ଖାଇମୁ, ଆମର୍ ଛୁଆ ପିଲା ବି ପେଟ୍ ମୁଣ୍ଡ ଦୁଖବା, ହେଥିର୍ଲାଗି
କାଣା କାଣା ବାହାରୁଛେ?
ଦାନା ଦାନା ବାହାରୁଛେ, କେତେବେଲେ ଗୁଲା ଗୁଲା ବି ବାହାରି ଯାଉଛେ, କେଚଡ଼ା ମନ ବାହାରୁଛେ, କିଡ଼ା ମକଡ଼ା ବି ବାହାରୁଛେ, ହେଥିର୍ଲାଗି ନେଇ ଖାଇବା।
ଉଲ୍ଲେଖଯୋଗ୍ୟ ଯେ ଗର୍ଭବତୀ ଓ ପ୍ରସୂତି ମାଙ୍କୁ ମାସକୁ 25 ଦିନ ପାଇଁ 4 କିଲୋଗ୍ରାମ 410 ଗ୍ରାମ ଛତୁଆ ସହିତ 610 ଗ୍ରାମର ଚିକି ଲଡ଼ୁ ଦିଆଯାଇଥାଏ। ସେହିଭଳି 6 ମାସରୁ 3 ବର୍ଷର ଶିଶୁ ପାଇଁ 2 କିଲୋଗ୍ରାମ 200 ଗ୍ରାମର ଛତୁଆ ଏବଂ 1350 ଗ୍ରାମର ହାଲୁଆ ପ୍ୟାକେଟ୍ ଦିଆଯାଏ। ସେହିଭଳି ଏ ସମସ୍ତ ହିତାଧିକାରୀଙ୍କୁ ପ୍ରତି ମାସରେ 12ଟି ଅଣ୍ଡା ପ୍ରଦାନ କରାଯାଏ। ଏସବୁ ଖାଇଲେ ପୁଷ୍ଟିହୀନତା ଦୂର ହେବା ସହ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କରାଯାଇପାରିବ। କିନ୍ତୁ ନିମ୍ନମାନର ଛତୁଆ ଯୋଗାଇ ପ୍ରଶାସନ ଏମାନଙ୍କ ଜୀବନ ସହ ଖେଳୁଛି। ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଭଉଣୀ, ଆପଣଙ୍କ ନାଁ କେନା?
ବନିତା ବଞ୍ଜାରା।
ବନିତା ବଞ୍ଜରା। ଆଚ୍ଛା କହ ତ ଭଉଣୀ, ଯେନ୍ ଛତୁଆ ଗୁଣ୍ଡ ମାନେ ମିଲୁଛେ, କେନ୍ତାଟା ମାନେ ମିଲୁଛେ?
ପୁରା ଦରକୁଚିଆ ବାହାରୁଛେ, ହେତି ସୁରି କିରା ଅଛେ, ନେଇ ଖାଇବାର୍ ନା, ବିକି ବୁକା ଦଉଛୁଁ। ଭଲଟା ମିଲୁ ଆମକେ, ଭଲ୍ ଜିନିଷ୍ ମିଲଲେ ତ ଖେମୁ, ନି ହେଲେ ତ ଫିକି ଫୁକା ଦେବୁ, କେ କାମ ନାଇଁ ଆସବା। ଭଲଟା ମିଲୁ ଟିକେ।
ଭଲଟା ନାଇଁ ମିଲବାର, କେକେଟା ବାହାରୁଛେ?
ପୁରା ସୁରି କିରା ଅଛେ, ଅବସ୍ଥା ଅଛେ, ଭିତରେ ଦରକୁଚିଆ ବାହାରୁଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।